ପ୍ରଭୁ ଆସିଲେ। ସକାଳୁ ଫୋନ କରିଥିଲେ, ଏତେ ଡେରି କ'ଣ ହେଲା କେଜାଣି? ଭାଙ୍ଗି ଭାଙ୍ଗି ଦିଅ ସେ କଥା। Welcome. କାଇଁ ଆସିଲ? ଆରେ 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 ଆରେ, କ'ଣ? ଏଁ? ଆରେ ଆରେ ଆରେ, କ'ଣ ଇଏ ଭଗବାନ! ଅନ ତାଙ୍କ ଘରେ ପାଟିତୁଣ୍ଡ ଟିକେ ଲାଗିଛନ୍ତି। ସେ ଗାଁରୁ ଆସିଲେ, ବ୍ୟାଗ ଫ୍ୟାଗ ଫୋପାଡ଼ିକି ଦେଖ।
ଭଲ ବାଡ଼ିକି ମାରିଦେବି।
ନା, କ'ଣ କ'ଣ?
ମୋ ନାଁରେ ଯେତକ ସବୁ ଗପୁ ନଥିଲ।
ହଁ।
ଭଲ ହେଇଛି, ତମମାନଙ୍କ ଏମିତି ଝଗଡ଼ା ଲାଗିବା କଥା।
ଆରେ ମୁଁ ନୁହଁ, ତାଙ୍କ ଘରେ ଲାଗିଛନ୍ତି, ତମେ ଏମିତି କ'ଣ ହଉଛ?
ବଢିଆ ହେଇଛି। ମୁଁ ବା ମନେ ମନେ ବାଟେ ବାଟେ ଭାବିକି ହଉଥିଲି, କେତେବେଳେ ତାଙ୍କ ଝଗଡ଼ାଟା କେତେ ଲାଗନ୍ତି କି ହେଲେ। ଦେଖିଲା ବେଳକୁ ମନେ ମନେ
ତମେ ଏମିତି କ'ଣ ହଉଛ?
ଏଇନା ବାଡ଼େଇ ଦେଲି କି ଗୋ।
ହଁ ଯେ।
ହଁ ଲୋ ଝିଅ, ବାଡ଼।
ଏ ଭଗବାନ, ପଡ଼ିଶା ଘରେ ଝଗଡ଼ା ଲାଗିଲେ ସେ କ'ଣ ହଉଛନ୍ତି ନା ଅନା ନାଚ କରିକି।
ବାଡ଼େଇକି ମାରି ଦିଅନ୍ତି। ମୋ ନାଁରେ ଗପୁଥିଲା ନା। ଭଲ ହେଇଛି, ଭଲ ହେଇଛି ଝଗଡ଼ା। ହେ ଭଗବାନ, ଆଉ ଟିକେ ଝଗଡ଼ାଟା ବଢୁ। ନଖ ଛିଡୁ, ନଖ ଛିଡୁ, କରିବୁ କରିବୁ, ନଖ ଛିଡୁ।
ହେ ପ୍ରଭୁ! ନାଇଁ, ତମେ ଭାବିଥିଲ ତମ ବ୍ୟାଗ କିଏ ଗୋଟେଇକି ନେଇଯିବ ଆଉ ତାଙ୍କ ଘରେ।
କାଇଁ, ମୁଁ କହିଲି କି ତମକୁ କିଏ ମୋର ଗୋଟେଇକି ନେଇଯିବ ବୋଲି? ଏତେ ସବୁ କଥା।
ହୁଁ, ଯେ ଏତେ ଡେରି କ'ଣ ହେଲା?
ଆରେ ଡେରି କଣ ହେଲା, ରହିତ କହୁଛି।
କ'ଣ ଏତେ ଡେରି କ'ଣ ହେଲା? ତମେ ସକାଳୁ ଫୋନ କରିଥିଲ। ଆଉ ତମ ବାବା କାହାନ୍ତି?
ଆରେ ଆସିଲା ବେଳକୁ ଗୋଟେ ଆକ୍ସିଡେଣ୍ଟ ହେଇଗଲା ମ।
ଇଏ ମା, କୋଉଠି?
ଆଚ୍ଛା ସାଙ୍ଗମାନେ, ଆମେ ଯୋଉଠି ଯାଉଛେ ଟିକେ ଧୀରେ ଗଲେ ହଁ 10-15 ମିନିଟ୍ ଲେଟ୍ ହବ, ସ୍ପିଡ କଣ ଦରକାର?
କ'ଣ 10-15 ମିନିଟ୍ ଡିଲେଟ୍ ହବ?
ଲେଟ୍ ହବ, ତମ କାନ।
ହଁ, ସ୍ପିଡି ଗଲା ମାନେ ଆକ୍ସିଡେଣ୍ଟ ହଉଛି। ଯୋଉ ଜାଗାକୁ ଯାଉଛନ୍ତି, 10 ମିନିଟ୍ ଟିକେ ଲେଟ୍ରେ ପହଞ୍ଚିଲେ କ'ଣ ହେଇଯାଉଛି?
କାହା ଘରେ କିଏ ଅନେଇକି ବଇଥିବ, କାହା ମା ଅନେଇକି ବସିଥିବେ, କାହା ମାମା ତାକୁ ଅନେଇକି ବସିଥିବେ। ଆକ୍ସିଡେଣ୍ଟ ଯୋଉ ହେଲା, ତମେ ଟିକେ ମାନେ ସ୍ପିଡ ଯିବାର କଣ ମାନେ କଣ? ତମେ ଟିକେ ଧୀରେ ଧୀରେ ଗଲେ କଣ କିଏ ମନା କରୁଛି? 10-15 ମିନିଟ୍ ଲେଟ୍ ହବ, ଆଉ କେତେ ହବ? 10-15 ମିନିଟ୍ ଆଉ ଅଧିକ ହବ କି? ଧୀରେ ଗଲେ ଆମର କଣ ଯାଇଛି? କାହା ଘରେ କାହା ମାମା ଅନେଇକି ବସିଥିବେ।
ହଁ, ସେଇଟା ଠିକ କଥା। ଗାଡି ସ୍ପିଡି ନେଇକି ଯାଉଛନ୍ତି, ଏତେ ସ୍ପିଡି ନେଇକି ଯିବା କ'ଣ ଦରକାର?
କଣ ଦରକାର?
ନିଜ
ସାଙ୍ଗମାନେ, ଆପଣ ଏମିତି ଜମା ଯିବେନି।
ନିଜ ଜୀବନ ନିଜ ହାତରେ।
ନିଜ ହାତରେ। କାହିଁକି ସ୍ପିଡ ଯିବ? କାହିଁକି ବାଟରେ ଗାଡି ମାଡ଼ ହବ? କାହିଁକି ହବ? ଟିକେ ଲେଟ୍ରେ ଗଲେ ହବନି? କଣ କହିବା ଏଇ ଲୋକମାନଙ୍କୁ ଆଜିକାଲି।
ଆରେ।
ଠିଆ ହେଇଛ?
ଏ ଇଏ କ'ଣ? ଏ ମା, ଅନ୍ଧାରେ ଦେଖାଯିବନି ଲୋ।
ଠିଆ ହେଇଛ?
ତମେ? ମୁଁ ଚମକି ପଡିଲି, କିଏ ସେ?
ଆରେ ମୁଁ ଗାଁକୁ ଯାଇଥିଲି ବା। ମୁଁ ଗାଁକୁ ଗଲାବେଳେ ତମମାନେ ମୋ ବିଷୟରେ କଣ କଥା ହଉଥିଲ ନା କଣ? କଥା ହଉନଥିଲ?
ନା।
ଦେଖି ତମ ଚୁଟି ରାଣ ଖାଇକି କହିଲ, ନହେଲେ ତମ ଚୁଟି ଛିଡିଯିବ ସବୁ ଯାକ।
ହେ, ମୋ ଚୁଟି କାହିଁ ଛିଡିବ? ତମ ଚୁଟି ଛିଡିବ।
ତମେ ଏତେ ଚୁଟି କାହିଁ ଛାଟିକି ଠିଆ
ମୋ ଇଚ୍ଛା।
ଏ ଏ, ନା ନା, ଦେଖ କେତେ ସାହସ ତାଙ୍କର, ଦେଖୁନା।
ସାହସ ଏତେ କଣ?
ତମେ କିଏ ଥାର୍ଡ ପର୍ସନ କଥା କହିବ? ତମେ କିଏ?
ପେଲି ଦେବେ କିଲୋ ତାକୁ ତଳକୁ, ଥାର୍ଡ ପର୍ସନ କହିକି।
ରାତିରେ କଣ ଚୁଟି ଛାଟିରେ ଭୂତ ଭୂତ ଲାଗି ଯାଇଥିଲା? ଷ୍ଟାଇଲ ଷ୍ଟାଇଲ ସ୍ପେଲିଂ ଗଲ।
ହଁ, ମତେ ଆସେ। S T.
Style style spelling କଣ? S T Y
L.
ମାଲୋ।
S T A L.
ଥାଉ ଥାଉ ଥାଉ, ତମ ସ୍ପେଲିଂ ଥାଉ।
ଥାଉ ଥାଉ, ତମ ସତ କଥା, ଆଙ୍କ ସ୍ପେଲିଂ ତ ପାଠ ପଢିନ ବୋଧେ। କଣ ଆସି ଯାଉଛନ୍ତି ଯେ।
ଏ ମୁଁ ଇଂଲିଶରେ ପିଜି କରିଛି, ବିଇଡି।
ଓହୋ।
ବିଇଡି ନା ଆଉ କଣ କହିଲ?
କେଜାଣି।
ନା ବିଇଡି କର।
ଏ ତମର
ଏ ବାଡ଼ି ବାଡ଼ି, ଏ ଭଗବାନ, ଏ ଲୋକ ମାଡ଼ ଗୋଡ଼, ଲୋକ ମାଡ଼।
ବେଶୀ ହଉଛ, ତମେ ବେଶୀ ହଉଛ। ଛାଡ ମ ତମେ
ମାଡ଼ ଗୋଡ଼ ମଲେଣି।
ମୋ ହେୟାର ଷ୍ଟାଇଲ ଖରାପ କରିଦେଲ ଗୋଟେ। ତମ ଚୁଟି ଯାଉ।
କଣ ମାଡ଼ ଗୋଡ଼ କରୁଛ ପଡୋଶୀଙ୍କ ସାଙ୍ଗରେ?
ମୁଁ ଶୁଣିପାରିବିନି ତମ କଥା।
ନାଇଁ, ତମ ଏଠି କଣ ଭୂତ ଲାଗିଛି? ଗୋଟେ ଚୁଟି ଫୁଟି ଛାଟିକି ତମେ କଣ ଆମ
ତମେ କଣ ଏଇ ଯୋଉ ମତେ ବାଡେଇଲେ କଣ ହବ? ତମର ଯୋଉ ଝଗଡା ଲାଗିଲା ମୁଁ ଗାଁରୁ ଆସିଲା ବେଳକୁ, ଭଲ ହେଇଛି ତାର ଖାଇଛନ୍ତି।
କିଛି ଝଗଡା ଲାଗିନି ମ।
ବଢିଆ ହେଇଛି। ନା, ନାଇଁ ଲୋ, ମିଛ କଥା
ନା, ତମେ ଭାରି ଭଲ। ହାତ କଣ ଛାଡି ଦଉଛ ମ? ହାତ ପେଲିଦେବି ଧରିକି ଯେ।
ମତେ କାଇଁ ତମେ ଛୁଉଁଛ?
ଏଇଠୁ ପକେଇଦେବି, ଚିହ୍ନିଛ ମତେ?
ନା, କଣ ତମ ମାଡ଼ ଗୋଡ଼ କଣ କରୁଛ?
ଆଙ୍କୁ ଗାଁକୁ ଛାଡ଼, ଇଏ ଗାଁକୁ ଯାଇଥିଲେ ଭଲ ହେଇଥିଲା।
ଦେଖ, ଅନା ମତେ, ତମେ ଏମିତି ଏମିତି ଅନେଇ, ମୁଁ ତମକୁ ଏମିତି ଅନେଇ, ବୁଝିଲ?
ମୁଁ
ବୁଝିଲ?
କୁଆ ଯାଉଛ? ଏ କୁଆଡ଼େ ଯାଉଛ?
ପଛରେ ଆସିବା ଲୋକ ପଛରେ ଆସୁନ।
କାହିଁକି ମ, ତମ ଇଚ୍ଛା ନା କଣ?
ଏ କୁଆଡେ ଗଲା ମା? କୁଆଡେ ଗଲା?
କଣ ହେଲା କୁହ?
ଏଇଥିରେ ତମର କଣ ରାସନ ଫାସନ ଅଛି, ଟିକେ ଦେଲ। କାଲି ଆମର ଦିନଟା ହେଇଯିବ, ଯାହା ରାସନ ଫାସନ ରଖିଛ ଦିଅ।
କାହିଁକି ଭିକାରୀ କରୁଥିଲ ମାଗୁ?
ଆରେ କାଲି ଆମର ଦିନଟା ବଞ୍ଚିଯିବ ପଇସା କିନ୍ତୁ।
ଭିକାରୀ ନା କଣ ମାଗୁଛ?
ଭିକାରୀ କଣ ଦବ ତ, ଭିକାରୀ କଣ?
ଝଗଡ଼ା କରିଦଉଛ ତ ଭାରି ଜୋରେ ଆସିକି।
ନାଇଁ, ଇଏ ମାଗୁଛନ୍ତି କଣ କିଏ?
କଣ କିଏ? ତମର କଣ ରାସନ ନାହିଁ ବୋଧେ?
ଅଲାଜୁକ ଦେଖିଥିଲି, ଏଭଳିଆ ଅଲାଜୁକ ମୁଁ କୋଉଠି ଦେଖିନି। ଯା, ଏ ଥାଉ ଥାଉ, ନିଅ ସେ ଡିଅଁ କି ଯାହାନି ଅନା ନା ଡେଇଁ, ଏ ମା ଡେଇଁକି ପଳେଇଲେ ତାଙ୍କ ପଟୁ।
ଖୋଲା ଖୋଲା।
ଇଏ ମା, ଇଏ ମା, ଅନା ଡେଇଁକି ତାଙ୍କ କବାଟ ବାଡ଼େଇଲେ।
ଦଉଛ କଣ?
ଭଗବାନ, ଇଏ ମା, ଏ
ଏ ଚୋର ଚୋର ଚୋର, କିଏ କୁଆଡେ ଅଛି ଆସ ଦେଖିବ, ଚୋର ଚୋର ଚୋର, ଖୋଲ।
ଇଏ ଭଗବାନ, କୁଆଡ଼େ କୁଆଡ଼େ ଗଇ? ଇଏ ସେ ସିଆଡ଼ୁ କୁଆଡ଼େ ଗଲାଣି?
କଣ ବା? ତମେ ଆମ ଡେକିଚି ନେଲ, ମୁଁ ତମ ପଛ ନେଇକି।
ନା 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 ନା।
କାହିଁକି ବା?
ଇଏ ମା, ଆରେ କଣ ଇଏ ତାଙ୍କ ଗଛ ନେଇକି ଆସିଲେଣି।
ଆମ ଡେକ୍ଚି ଦିଅ, ଡେକ୍ଚି ଦିଅ, ଡେକ୍ଚି ଦିଅ।
ଦେଖୁଛ କେମିତି ପଡୋଶୀଙ୍କ ସାଙ୍ଗେ ଝଗଡ଼ା ଯାଇକି କରୁଛନ୍ତି ଇଏଡ଼େ, ମାନେ କୋଉ ଗାଁରୁ ଶିଖିକି ଆସିଲେ ନା?
ଭାଙ୍ଗିଗଲା ମୋର ଡ୍ରେସ, ଶୁଖେଇବି କେମିତି?
ଆମ ଡେକ୍ଚି ଦେଲ ତମେ।
ଏ ତାଙ୍କ ଡେକ୍ଚି ଦେ, ଏ ଆଉ ଗୋଟେ ଗଛ ଆଣିବାକୁ ଗଲେ।
ଦଉଛ ନା ନାଇଁ? ଏ ଆମର ଏଟା ନେଇଗଲା, ଆମର ବଢିଆ ହବ ଶୁଖେଇବାକୁ। ଆ ଦଉନ।
କଳିକାଣ୍ଡି ଗୋଟେ ଯାଉନ।
ଏ ବୋ ବାଡ଼େଇଲେଣି ଦେଖୁଛ?
ଭଗବାନ, ତମର ଏଡେ ହବ, ତମର ଏଡେ ହବ, ଦିଅ ଆମ ଡେକ୍ଚି ଦିଅ।
ମରିଗଲେ ମାଡ଼ ଗୋଡ଼ ହେଇକି ଯୋଡ଼ା।
ଦଉଛ ନା ନା? ଦିଅ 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 ଦିଅ। ଆମ ଡେକ୍ଚି ଦିଅ।
ନୁଆଁ ବୋହୂକୁ ଏମିତି କଣ ଶିକ୍ଷା ଦେଇଛ?
ଯେ ତମେ କଣ ଏତେ ମାଡ଼ ଗୋଡ଼ ହଉଛ ମୁଁ ଜାଣିପାରୁନି। ତମେ
ଡେକ୍ଚି ନେ।
ତମେ ନେଇଯାଅ ଡେକ୍ଚିଟା।
ଦିଅ ଦିଅ ଡେକ୍ଚି, ମୋ ଡେକ୍ଚି ଫଟେଇ ଦେଲେ ଲୋ ବୋପା ମାଇ ୟାଙ୍କ ମାଡ଼ ଗୋଡ଼ରେ। ଦେଖୁନ ଡେଇଁକି ପଳଉଛନ୍ତି। ଏ ଦେଖୁଛ ଦେଖୁଛ, ଏ ଦେଖ, ଏ ପଡ଼ୋଶୀ ଘର ପେଲି ଦିଅ, ଭିଡ଼ିକି ନେଇଯାଅ, ପଡ଼ିଯାଆନ୍ତୁ। ଦେଖୁଛ କଣ କହିକି ଗଲେ? ଅନା ଏଇଠି ତମ ନା ଏ ତମେ କଣ ଡେଇଁ ଭାଙ୍ଗି ଦେଲେ, ଭାଙ୍ଗି ଦେଲେ।
କି ଗୋଟେ।
କଣ ଏମିତି ବାଡ଼ା ବାଡ଼ି କରୁଛ?
ନଥିଲି ଯେ 8 ଦିନ ଘରେ, ଇଏ ଘର ଦ୍ୱାର ସଜାସୁଜୁରି କରିବା, ସାଇତା ସୁତା କରିବା, ଭାତ ଟିକେ ପଖାଳି ଦବା, ଏତିକି ତମକୁ ଆସୁନି?
କଣ ଦରକାର ଯେ?
କଣ ଦରକାର ଯେ?
କାହିଁ ତମେ ଆସିଲେ କଣ ଖାଲି ବସିବ କି? ତମ ରଙ୍ଗ ଛଡେଇବି ରହ ମ। ତମ ଘରକୁ ଯାଇଥିଲି, ମତେ କଣ କହିଛ?
ତମକୁ କିଏ ଡାକୁଥିଲା କହିବ? କୁକୁର ଭଳିଆ କାଇଁ ପଛରେ ଯାଇଥିଲ?
କୁକୁର ଭଳିଆ ମୁଁ ଯାଇଥିଲି?
ନାଇଁ, କୁକୁର ଭଳିଆ ପଛରେ ଗଲ ତ, ହେଇଥିପାଇଁ ମୋ ମାମା କହିଲେ ଗୋଟେ ଶାଢୀଟେ ନେଇଯା ତା ପାଇଁ, ତାଙ୍କ ପାଇଁ।
ତମେ ଯୋଉ ତ କୁକୁର ଶାଢୀ ଆଣିଥିବ, ମତେ କାହିଁ ପଚାରୁଛ?
ତମେ 14 ବର୍ଷ ନେଇଯା ଶାଢୀ ପିନ୍ଧ ତ, ପାଣି ଫୋପାଡ଼ି ଦେବି ଯେ ଉପରକୁ।
ପାଣି ଫୋପାଡ଼ି ଦବ, ରହ ରହ, ଦେବି ତ ତା ପ୍ରତିଶୋଧ ଠିକ ନେବି ଯେ।
ଭାତ ପଖାଳ କରିନ, କିଛି କରିନ, ଆସ ଶାଢୀ ଦେଖିବା କଣ ଆଣିଛ।
ଶାଢୀ ଦେଖା ଦରକାର ନାହିଁ, ଦେଖିବା।
ମା।
ଆରେ ଫ୍ରିଜ ପା କଣ ହେଇଯାଇଛି, ହଉନି।
ଫ୍ରିଜ କଣ ହେଇଛି?
ଫ୍ରିଜ ଖରାପ ହେଇଯାଇଛି।
ଏ ମା, ମୋ ଫ୍ରିଜ କଣ ହେଇଛି?
ଖରାପ ହେଇଯାଇଛି। ଜୀବନଟା ପଳେଇ।
ମୋ ଫ୍ରିଜକୁ କାହିଁକି ଥଣ୍ଡା ହଉନୁ ତୁ? ମୋ ଫ୍ରିଜ
ଫ୍ରିଜ ଖରାପ ହେଲା ଜନା କାନ୍ଦୁଛନ୍ତି ବୋ।
ଏ ଭଗବାନ, ଏ ଭିକାରୀ ଘରେ କଣ ଆଉ ଫ୍ରିଜ ଆଣିବେ? ମୁଁ ଥଣ୍ଡା ପିଇବି।
ଖରାପ ହେଇଯାଇଛି ବୋଲି ଗୋଟେ ପିଲା କିନ୍ତୁ କାନ୍ଦୁଛନ୍ତି ବୋହୁ ପିଲା ଆମର। ନୂଆ ବୋହୁ ନା ଚୋପା ବୋହୁ?
କଣ ଆଉ ଫ୍ରିଜ ଆଣିବେ ଯେ
ତମର ବଡ କୋଟିପତି ଘର ନୁହଁ?